ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିରତାଜଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହିଳା ଏବେ ମଜବୁତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନ ମହିଳା ଉଦ୍ୟୋଗୀ ଅଧିବେଶନ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ମହିଳା ଏବେ ମଜବୁତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ମହିଳା ଉଦ୍ୟୋଗୀ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷ ସଶକ୍ତ ମାଆମାନଙ୍କର ଏକ ମହାଶକ୍ତି ହୋଇଛି। ମୋର ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋର ଦୃଢ଼ ବିଶ୍ୱାସ, ମାଆମାନଙ୍କୁ ସଶକ୍ତ ନ କରି କୌଣସି ପରିବାର, କୌଣସି ସମାଜ, କୌଣସି ରାଜ୍ୟ ବା କୌଣସି ଦେଶ ଆଗକୁ ବଢ଼ିପାରିବ ନାହିଁ। ତେବେ ଓଡ଼ିଶାରେ ଆମର 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ କାମ କରୁଛନ୍ତି ବୋଲି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏସ୍ଏଚ୍ଜିମାନଙ୍କୁ ଏସ୍ଏମ୍ଇରେ ରୂପାନ୍ତରିତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ସଂକ୍ରାନ୍ତୀୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକାର ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ 5 ବର୍ଷରେ 5000 କୋଟି ଟଙ୍କାର କାମ ମାଆମାନଙ୍କୁ ଦେବା ପାଇଁ ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ତ ଏହାଦ୍ୱାରା ପ୍ରାୟ 1 ଲକ୍ଷ ଏସ୍ଏଚ୍ଜି ଉପକାର ପାଉଛନ୍ତି। ମିଶନ ଶକ୍ତି ଫେଡେରେସନମାନଙ୍କୁ ଆହୁରି ମଜବୁତ କରିବା ଓ ସେମାନଙ୍କୁ ସକ୍ରିୟ ଆର୍ଥିକ କେନ୍ଦ୍ରରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି ଉଲ୍ଲେଖ କରି ପ୍ରତି ଜିଲ୍ଲା ଫେଡେରେସନକୁ 1 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଓ ପ୍ରତି ବ୍ଲକ ସ୍ତରରେ ଫେଡେରେସନକୁ 50 ଲକ୍ଷ ଟଙ୍କାର ଋଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅଧିକା ପ୍ରବୃତ୍ତି ଖବର, ପଦ୍ମପୁର ଉପନିର୍ବାଚନ ଭୋଟିଂ ପାଇଁ ପହଞ୍ଚିଲା ଇଭିଏମ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିନକ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 5 ତାରିଖ ସୋମବାର ଦିନ ମତଦାନ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଭୋଟିଂ ପାଇଁ ଇଭିଏମ୍ ମଧ୍ୟ ଆସି ପହଞ୍ଚି ଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପଦ୍ମପୁର ସହରରେ ଆର୍ଏମ୍ସି ଠାରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରାଯାଇଛି। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,57,474 ଭୋଟର ରହିଥିବା ବେଳେ 319ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ଝାରଖଣ୍ଡ ବ୍ଲକରେ 74, ପାଇକମାଳରେ 110, ରାଜବୋଡ଼ାମ୍ବରଠାରେ 122 ଓ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ କରାଯାଇଛି। 319 ବୁଥ୍ ମଧ୍ୟରେ 6ଟି ପିଙ୍କ ବୁଥ୍ ଓ 15ଟି ମଡେଲ ବୁଥ୍ ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ 360ଟି ପୋଲିଂ ପାର୍ଟି ନିଯୁକ୍ତ କରାଯାଇଛି। ଏହା ପରବର୍ତ୍ତୀ ଖବର, ପଦ୍ମପୁର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ଭୋଟ ପାଇଁ ଲୋକଙ୍କୁ ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଚାରରେ କମ୍ପୁଛି ପଦ୍ମପୁର। ଝାରବନ୍ଧରେ ଜୋରଦାର ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା କଟାକ୍ଷ କରିଛନ୍ତି। ତେବେ ବିଶାଳ ଜନସଭାକୁ ସମ୍ବୋଧନ କରିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତ ଗତ 2 ବର୍ଷ ହେବ ବିଧାନସଭାରୁ ଛୁଟି ନେଇ ବସିଥିଲେ, ହେଲେ ପଦ୍ମପୁରକୁ ପ୍ରଚାର କରିବାକୁ ଆସିଲେ କେମିତି? ପ୍ରକୃତରେ ଏହା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପଦ୍ମପୁର ପ୍ରଜାତନ୍ତ୍ର ଦରବାରକୁ ଆସିବାକୁ ପଡ଼ିଲା, ନତ ମସ୍ତକ ହେବାକୁ ପଡ଼ିଲା। ଏହା ଭାରତର ଗଣତନ୍ତ୍ରର ବିଜୟ। ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ଆସି ପଦ୍ମପୁରବାସୀଙ୍କ ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ କହିଥିଲେ, କହିଗଲେ। ତେବେ ହେଲେ 22 ବର୍ଷ ଭିତରେ ପଦ୍ମପୁରବାସୀଙ୍କ ପାଇଁ କରୁଥିଲେ କ'ଣ? 2019 ମସିହାରେ ପ୍ରଦୀପ ପୁରୋହିତଙ୍କ ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲା ଦାବି ନେଇ ଯାଇଥିଲେ। ତେବେ ଯେତେବେଳେ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ 1993 ମସିହାରେ ଯେତେବେଳେ ପଦ୍ମପୁରକୁ ଜିଲ୍ଲା ଦାବି ହୋଇଥିଲା, ସେତେବେଳେ ମଧ୍ୟ ଏହାକୁ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ବାମ ପାଖରେ ଛିଡ଼ା ହୋଇଛନ୍ତି। ତେବେ ଖାଲି ଏତିକି ନୁହେଁ, ଝାରବନ୍ଧରେ ଜଳସେଚନ ପ୍ରକଳ୍ପ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏହାକୁ ଭୁଲିଗଲେ। ଏବେ ନିର୍ବାଚନ ଆସିବାରୁ ମୁଖ୍ୟମନ୍ତ୍ରୀଙ୍କର ସବୁ କଥା ମନେ ପଡୁଛି। ଅଧିକା ପ୍ରବୃତ୍ତି ଖବର, ପାଗଳା କୁକୁର କାମୁଡ଼ାରେ 30ରୁ ଅଧିକ ଗୁରୁତର। ପାଗଳା କୁକୁର କାମୁଡ଼ାରେ 30ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା। ବାଲେଶ୍ୱର ସହର ସୁନହଟ ଅଞ୍ଚଳ 1 ନମ୍ବର, 4 ନମ୍ବର ଓ 11 ନମ୍ବର ୱାର୍ଡରେ ପାଗଳା କୁକୁର ଆକ୍ରମଣ କରି 30ରୁ ଅଧିକ ଲୋକଙ୍କୁ ଗୁରୁତର ଆହତ କରିଛି। ସମସ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରେହମତ ଖାନ, ଶେଖ ଅମାନୁଲ୍ଲା, କମରୁଲ ବିବି, ଶେଖ କାଦର, ଗୋପାଳ ଚନ୍ଦ୍ର ସେଠୀ, ଶେଖ ଇଦ୍ରିତ, ବେଣୁଧର ଚନ୍ଦ୍ର ପ୍ରମୁଖ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ସୂଚନା ମୁତାବକ, ଶୁକ୍ରବାର ରାତି 11ଟା ସମୟରେ ଏକ ପାଗଳା କୁକୁର କିଛି ଲୋକଙ୍କୁ ଆକ୍ରାନ୍ତ କରିଥିଲା। ଆଜି ସକାଳେ ପୁଣି ସୁନହଟ ଅଞ୍ଚଳର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ରାସ୍ତାରେ ପ୍ରାତଃ ଭ୍ରମଣ କରିବା ଲୋକଙ୍କୁ ମଧ୍ୟ କୁକୁର କାମୁଡ଼ି ଖଣ୍ଡିଆ ଖାବରା କରିଥିଲା।
ଏମିତିକି ଘରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକେ ରାଗରେ କୁକୁରକୁ ପିଟି ପିଟି ମାରିଦେଇଥିଲେ। କିଛି ଲୋକ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କ'ଣ? ତେବେ ରାଜ୍ୟରେ ମହିଳା ଉଦ୍ୟୋଗୀମାନଙ୍କ ଲାଗି ସ୍ଥାପନ ହେବ ଶିଳ୍ପ ପାର୍କ। ମହିଳା ଉଦ୍ୟୋଗୀଙ୍କ ପାଇଁ ସବୁ ଜିଲ୍ଲାରେ ହେବ ମାଇକ୍ରୋ ଓ small industry park. Make in Odisha conclave 2022ରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏହା ସହ ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ସ୍ତରୀୟ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ଲାଗି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ଘର ଯୋଗାଇ ଦିଆଯିବ। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଇ କମର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏଥିଲାଗି ଆଜି ଫ୍ଲିପକାର୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ମିଶନ ଶକ୍ତି ବିଭାଗ। ସେହିପରି ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିସ୍ ଓ ଚାଉଳର ମୂଲ୍ୟ ଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ମୂଲ୍ୟ ଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇସିଆର୍ଆଇ ଏସ୍ଏଟି ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ରାଜସ୍ଥାନ ସରକାରଙ୍କ ପରେ ପଞ୍ଜାବ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ରାଜ୍ୟରେ ସରକାର କଲେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନ ଧରି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଆସୁଛନ୍ତି। ତେବେ ନୂଆବର୍ଷ ପୂର୍ବରୁ ଆସିଥିବା ଏହି ଖବରକୁ କେନ୍ଦ୍ର କର୍ମଚାରୀଙ୍କୁ ଆରାମ ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଏହାକୁ ବିଚାର କରିପାରନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଦୀର୍ଘଦିନର ଦାବି ପରେ ଆଇନ ମନ୍ତ୍ରାଳୟରୁ ପରାମର୍ଶ ଲୋଡ଼ିଛନ୍ତି। ତେବେ କେଉଁ ବିଭାଗରେ ପୁରୁଣା ପେନ୍ସନ୍ ଯୋଜନା, ଯାହାକି ଓପିଏସ୍, କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆଇନ ମନ୍ତ୍ରାଳୟକୁ ପଚରାଯାଇଛି। ଏହାକୁ ନେଇ ମନ୍ତ୍ରାଳୟ ପକ୍ଷରୁ କୌଣସି ଠୋସ୍ ଉତ୍ତର ଦିଆଯାଇ ନାହିଁ। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ର ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି କେନ୍ଦ୍ରୀୟ ବିଦ୍ୟାଳୟ। ଏଠାରେ ଖୋଲିଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ସୋମବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ମୋଟ ପଦବୀ 6990 ରହିଥିବା ବେଳେ ଆସିଷ୍ଟାଣ୍ଟ କମିଶନର 52, ପ୍ରିନ୍ସିପାଲ 239, vice principal 230, post graduate teacher 1409, TGT 3176, librarian 355, PRT music 303, finance officer 6, assistant engineer civil 2, assistant section officer 156, senior secretariat assistant 322, junior secretariat assistant 702, photographer grade 2 54, Hindi translator 11। ହେବ ଚୟନ ଲିଖିତ ପରୀକ୍ଷା, computer test, demo class, interview ଓ ସ୍କିଲ୍ ଟେଷ୍ଟ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଭାରତରେ ଯେକୌଣସି ସ୍ଥାନରେ ପୋଷ୍ଟିଂ ହୋଇପାରିବେ। ତେବେ ଯୋଗ୍ୟତା, ସରକାରୀ ବିଜ୍ଞପ୍ତିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଥିବା ଉଚିତ। ମାସିକ ଦରମା ସର୍ବାଧିକ 2 ଲକ୍ଷ। କିଭଳି କରିବେ ଆବେଦନ? ଇଚ୍ଛୁକ ପ୍ରାର୍ଥୀ କେନ୍ଦ୍ରୀୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ www.kvsangathan.nic.inକୁ ଯାଇ ଆବେଦନ କରିପାରିବେ। ତେବେ ଆସନ୍ତା ଡିସେମ୍ବର 5 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 26 ଆବେଦନର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମନ୍ଦିରକୁ ମୋବାଇଲକୁ ମନା, ପୂଜାସ୍ଥଳୀ ଗୁଡ଼ିକର ପବିତ୍ରତା ବଜାୟ ରଖିବାକୁ କଡ଼ା ନିର୍ଦ୍ଦେଶ। ତାମିଲନାଡୁର ମନ୍ଦିରଗୁଡ଼ିକରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ଏମିତି ତାମିଲନାଡୁର ସବୁ ମନ୍ଦିରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ପୂଜାସ୍ଥଳୀ ଗୁଡ଼ିକର ପବିତ୍ରତା ବଜାୟ ରଖିବାକୁ ଏପରି ନିର୍ଦ୍ଦେଶ ଦିଆଯାଇଥିବା କୋର୍ଟ କହିଛନ୍ତି। ତେବେ ଏବଂ ଏଥିପାଇଁ ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ମନ୍ଦିରଗୁଡ଼ିକରେ ଫୋନ୍ ଡିପୋଜିଟ୍ ଲକରରେ ବ୍ୟବସ୍ଥା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବାକୁ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ତେବେ ତାମିଲନାଡୁର ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ହୋଇଥିବା ଆବେଦନର ଶୁଣାଣି ବେଳେ ମାଡ୍ରାସ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଧ୍ୟାନ ଭଙ୍ଗ ହେବା ସହ ଠାକୁରଙ୍କ ଫଟୋ ଉଠାଇବା ଆଗାମୀ ପରମ୍ପରା ବିରୋଧୀ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଏହି ମାମଲାର ଶୁଣାଣି ବେଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁର ସବୁ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲା, ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା, ବାରମ୍ବାର ସମନ ସତ୍ତ୍ୱେ ହେଉନାହାନ୍ତି ହାଜର। ଅର୍ଚ୍ଚନା ନାଗ ମାମଲା ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା, ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନାହାନ୍ତି। କୁଆଡ଼େ ଚାଲିଯାଇଥିବା ବିଶ୍ୱସ୍ତ ସୂତ୍ରରୁ ମିଳୁଛି ସୂଚନା। ତେବେ ଖୁବ୍ ଶୀଘ୍ର ଇଡି ଆରେଷ୍ଟ ୱାରେଣ୍ଟ ଜାରି କରିପାରେ। ପୂର୍ବରୁ ଦୁଇଥର ସେ ହାଜର ହୋଇଛନ୍ତି।
କିନ୍ତୁ ଏବେ ହାଜର ହେଉନାହାନ୍ତି। ଏପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି ଯେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଉଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଉଥିବାରୁ ଇଡି ତାଙ୍କୁ ସମନ କରିଥିବା କହିଛନ୍ତି ଶିବପ୍ରସାଦ। ଗୁରୁବାର ପ୍ରଥମ ଥର ଇଡିରେ ଶିବପ୍ରସାଦ ହାଜର ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସାର୍ବଜନୀନ ସ୍ଥାନରେ 14 ସେକେଣ୍ଡ ଧରି ପୁରୁଷ କିମ୍ବା ମହିଳାଙ୍କୁ ଚାହିଁଲେ ମିଳିପାରେ ଦଣ୍ଡ। ଏହି ଯଦି ଆପଣ ଜଣେ ଝିଅ ବାହାରକୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ଜଣଙ୍କ ଚାହାଣୀ ଆପଣଙ୍କୁ ଅସ୍ୱାଭାବିକ ମନେ ହେଉଛି, ତେବେ ଏହା ବିରୁଦ୍ଧରେ ଏଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯେତେବେଳେ ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ ବା ଏନ୍ସିଆରବିଆର୍ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ସେତେବେଳେ ଏନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନ୍ସିଆରବିର ଟ୍ୱିଟ୍ରେ ଉଲ୍ଲେଖ ରହିଛି କି କୌଣସି ଯୁବକ ବା ଯୁବତୀଙ୍କୁ କେହି ବି କାହାକୁ 14 ସେକେଣ୍ଡରୁ ଅଧିକ ସମୟ ଧରି ଦେଖୁଛନ୍ତି ଓ ସେହି ସମୟରେ ସାମ୍ନା ବ୍ୟକ୍ତିଙ୍କୁ ଅସ୍ୱାଭାବିକ ମନେ ହେଉଛି, ତେବେ ଏହାକୁ ଅପରାଧ ବୋଲି ଗ୍ରହଣ କରାଯିବ। ଦେଖୁଥିବା ଲୋକଙ୍କୁ ଜଣେ ଅପରାଧିକ ଭାବେ ବିବେଚନା କରାଯିବ ଓ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ଏନ୍ସିଆରବି କହିଛି କି ଆଇପିସି ଧାରା 294 ଓ 509 ଅନୁସାରେ ଏହା ଏକ ସଙ୍ଗୀନ ଅପରାଧ ଅଟେ। ଏହା ଏକ ଦୁର୍ବ୍ୟବହାରିକ ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ଆଇପିସି ଧାରା 294 ଅନୁସାରେ ସାର୍ବଜନୀନ ସ୍ଥାନରେ ଅଶାଳୀନ କାର୍ଯ୍ୟ କରିବା, ଅଶାଳୀନ ଗୀତ ଗାଇବା ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଏହା ପାଇଁ ଦୋଷୀକୁ 3 ମାସର ଜେଲ୍ ଦଣ୍ଡ ହୋଇପାରେ। ସାର୍ବଜନୀନ ସ୍ତରରେ ହଇରାଣ ହରକତ କରିବା ମଧ୍ୟ ଅପରାଧ ଅଟେ। ସେହିପରି ଆଇପିସି ଧାରା 509 ଅନୁସାରେ କୌଣସି ନାରୀକୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ଯଦି କୌଣସି ଅପଶବ୍ଦ ବ୍ୟବହାର, ଇଙ୍ଗିତ କରିବା ବା କୌଣସି ବସ୍ତୁକୁ ଦେଖାଇବା, ହଇରାଣ କରିବା ମଧ୍ୟ ଏକ ଅପରାଧ ଅଟେ। ଏହା ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଭୋଗିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ବିଚିତ୍ର କୋଭିଡ ନୀତି। ଅରାଜି ସତ୍ତ୍ୱେ ବଳ ପ୍ରୟୋଗ କରି ଲୋକଙ୍କୁ ନିଆଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଚୀନରେ ଜିରୋ କୋଭିଡ ପଲିସିକୁ ନେଇ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। ଏହାର ଭିତରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିପରି ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଜୋର ଜବରଦସ୍ତ ଟାଣି ଉଠାରି ନେବାକୁ ଚେଷ୍ଟା କରୁଛନ୍ତି, ତାର ଭିଡ଼ିଓ ସାମ୍ନାକୁ ଆସୁଛି। ତେବେ ସୂଚନା ଅନୁସାରେ ଦକ୍ଷିଣ ଚୀନର ହାଙ୍ଗଝୋ ସହରରେ ଏପରି ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ସଙ୍ଗରୋଧ କେନ୍ଦ୍ରକୁ ଯିବାକୁ ମନା କରିଦେବାରୁ ପିପିଇ କିଟ୍ ପିନ୍ଧି ଆସିଥିବା ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ବ୍ୟକ୍ତି ଜଣକୁ ତାଙ୍କର ଘରକୁ ଜୋର ଜବରଦସ୍ତ ସାଙ୍ଗରୋଧ କେନ୍ଦ୍ରକୁ ନେଇଯାଉଥିବା ଦେଖିବାକୁ ମିଳୁଛି। ଦେଖା ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। କୋଟି କୋଟି ଲୋକ ହେବେ ମାଲାମାଲ। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ତେବେ ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। 2020 ମସିହାରେ ରାଜ୍ୟ ସରକାର କାର୍ଡଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରିଥିଲେ। ସେବେଠାରୁ ରାଜ୍ୟ ସରକାର ଲଗାତାର ଭାବରେ ଏହି ସୁବିଧା ଯୋଗାଇ ଦେଉଛନ୍ତି। ତେବେ 2015 ମସିହାରେ ରାଜ୍ୟ ସରକାର ଉପହାର ବ୍ୟାଗ୍ ମଧ୍ୟ ଦେଇଥିଲେ। ଏଥିସହିତ 2019 ମସିହାରେ 1000 ଟଙ୍କା ନଗଦ ଅର୍ଥ ରାଜ୍ୟର ଅଭାବୀ ଲୋକଙ୍କୁ, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। କ୍ରମେ ଏହା 8 ତାରିଖ ବେଳକୁ ଦକ୍ଷିଣ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ବାତ୍ୟା ହେବା ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, କୋଭିଡ ବିଗାଡ଼ୁଛି ପିଲାଙ୍କ ମସ୍ତିଷ୍କ। କୋଭିଡର ସାଇଡ୍ ଇଫେକ୍ଟ ଭୋଗୁଛି ମଣିଷ। ଛୋଟ ପିଲାଙ୍କ ବ୍ରେନ୍ ସମୟ ପୂର୍ବରୁ ବୁଢ଼ା ହୋଇଯାଉଛି, ରିସର୍ଚ୍ଚରୁ ଖୁଲାସା। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କୋଭିଡ ସାରା ବିଶ୍ୱକୁ ନିଜର ମାୟାଜାଲରେ ରଖିଥିଲା। ତେବେ ବର୍ତ୍ତମାନ ଯଦିଓ ଭାଇରସର ପ୍ରକୋପରେ ହ୍ରାସ ଘଟିଛି, ତଥାପି ଏହାର କୁପ୍ରଭାବ ଆଜି ବି ମାନବ ଜାତି ଭୋଗ କରୁଛି।
ବିଶେଷ କରି କରୋନା ପାଇଁ ଛୋଟ ପିଲାଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ବୟସ ବଢ଼ିବା ସହିତ ସେମାନଙ୍କର ମସ୍ତିଷ୍କର ସଂରଚନାରେ ସ୍ୱାଭାବିକ ଭାବେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କଠାରେ ନ୍ୟୁରୋଲୋଜିକାଲ ଓ ମାନସିକ ସ୍ୱାସ୍ଥ୍ୟରେ ପ୍ରଭାବ ଅଧିକ ଦେଖିବାକୁ ମିଳୁଥିବା ନେଇ ଏହି ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ତେବେ କରୋନା କାରଣରୁ ଛୋଟ ପିଲାଙ୍କ ବ୍ରେନ୍ ଦ୍ରୁତ ଭାବେ ବୁଢ଼ା ହୋଇଯାଉଛି। ତେବେ ଆଗାମୀ ଦିନରେ ଏହି ସ୍ଥିତି ଅଧିକ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଆମେରିକାର ଷ୍ଟେନଫୋର୍ଡ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଷ୍ଟଡିରେ ଏହା କୁହାଯାଇଛି। ତେବେ ଷ୍ଟଡି ମୁତାବକ କେବଳ 2020 ବର୍ଷରେ ପୂର୍ବବର୍ଷ ଅପେକ୍ଷା ଚିନ୍ତା ଓ ଚାପ 25% ଅଧିକ ବୃଦ୍ଧି ପାଇଥିଲା। କରୋନା ପୂର୍ବରୁ ସେ ସମୟରେ 163 ଜଣ ଶିଶୁଙ୍କ ଏମ୍ଆର୍ଆଇ ସ୍କାନ୍କୁ ତୁଳନା କରାଯାଇଥିଲା। ତେବେ ଲକଡାଉନ ସମୟରେ ଟିନ୍ ଏଜର୍ସଙ୍କ ମସ୍ତିଷ୍କର ବିକାଶ ପ୍ରକ୍ରିୟା ଦ୍ରୁତ ଗତି ବଢ଼ିଥିବା ଜଣାପଡ଼ିଥିଲା। ତେଣୁ ପିଲାମାନେ ଦୀର୍ଘ ସମୟ ଧରି ହିଂସା, ଉପେକ୍ଷା, ପାରିବାରିକ ହିଂସା ପରି ବିପରୀତ ପରିସ୍ଥିତିର ଦୀର୍ଘ ସମୟ ଧରି ରହିଥିଲେ ସେମାନଙ୍କର ବ୍ରେନ୍ରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦେଖା ପରବର୍ତ୍ତୀ ଖବର, 2023କୁ ସାବଧାନ, 2023ରେ ଧ୍ୱଂସ ହେବ ପୃଥିବୀ, ନ୍ୟୁକ୍ଲିୟର ହମଲା, ଯୁଗର ଆରମ୍ଭ ଓ ସୌର ସୁନାମି। ବାବା ଭେଙ୍ଗାଙ୍କର 2023କୁ ନେଇ ଭୟଙ୍କର ଭବିଷ୍ୟବାଣୀ। ଦୁନିଆର ସବୁଠୁ ରହସ୍ୟମୟ ବାବା ଭେଙ୍ଗା କହିଛନ୍ତି ଭବିଷ୍ୟବାଣୀ। ତେବେ ସେ 2023କୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଆଶ୍ଚର୍ଯ୍ୟକର ମନେ ହେଉଛି। ଭବିଷ୍ୟତରେ ଦୁନିଆ କେଉଁ କେଉଁ ବିପଦର ସାମ୍ନା କରିବାକୁ ଯାଉଛି, ଏହାକୁ ନେଇ ସେ ବର୍ଷ ବର୍ଷ ପୂର୍ବରୁ ହିଁ ଚେତାବନୀ ଜାରି କରି ସାରିଛନ୍ତି। ତେବେ ବୁଲଗେରିଆର ଏହି ରହସ୍ୟମୟୀ ବାବା ଭେଙ୍ଗାଙ୍କର ମୃତ୍ୟୁ ଯଦିଓ 29 ବର୍ଷ ପୂର୍ବେ ହୋଇଯାଇଥିଲା, ହେଲେ ସେ 9ରୁ 11 ଆତଙ୍କୀ ହମଲା, ରାଜକୁମାରୀ ଡାଇନାଙ୍କର ମୃତ୍ୟୁ ଓ ବାରାକ ଓବାମା ରାଷ୍ଟ୍ରପତି ହେବା ଯାଏଁ ଭବିଷ୍ୟବାଣୀ କରିଥିଲେ। ଏଥର ସେ 2013 ମସିହାକୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଭୟଙ୍କର ଲାଗୁଛି, ଯେଉଁଥିରେ ନ୍ୟୁକ୍ଲିୟର ଆଟାକ୍, ଲ୍ୟାବ୍ରେ ଶିଶୁ ଜନ୍ମ ହେବା ଓ ସୌରମଣ୍ଡଳରେ ସୁନାମି ସାମିଲ ଅଛି। 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ବାବା ଭେଙ୍ଗା ଆଜୀବନ ଦାବି କରିଛନ୍ତି କି ତାଙ୍କୁ ଭବିଷ୍ୟତରେ ହେବାକୁ ଥିବା ଘଟଣାକ୍ରମ ସ୍ପଷ୍ଟ ଦେଖାଯାଉଛି। ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଗୁଡ଼ିକ 85% ସଠିକ୍ ସାବ୍ୟସ୍ତ ହୋଇଛି। ସେ 5079 ମସିହା ଯାଏଁ ଭବିଷ୍ୟତବାଣୀ କରିଛନ୍ତି। ତେବେ ଚଳିତ ବର୍ଷ ସେ ଦାବି କରିଥିଲେ କି ଦୁନିଆ ଶେଷ ହୋଇଯିବ। ସୂଚନା ଯେ 1996 ମସିହାରେ ବାବା ଭେଙ୍ଗାଙ୍କର ମୃତ୍ୟୁ ହୋଇଯାଇ।